ଦେଖନ୍ତୁ ଆଜି କେମିତି ସୂର୍ଯ୍ୟୋଦୟର ଦୃଶ୍ୟ ପୁରା ସକାଳୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। Hi friends, Jai Jagannath, good morning. Welcome to my channel Mister Arya Vlogs ଡାଇନେଷ୍ଟିକ୍କୁ। ଆଜି ହେଉଛି ଆପଣମାନେ ଦେଖିପାରୁଥିବେ ପ୍ରବଳ ଜୋରେ ଖରା ହେଉଛି। ଏ ଦେଖନ୍ତୁ ଆପଣମାନେ, ବହୁତ ଜୋରେ ଖରା ହେଉଛି। ଆଉ ଆଜି ବି କେମିତି ପାଗ, ଆଜିର ଭ୍ୟୁ ବି କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ଆଜି କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଆଜି ବି ମେଘ ଉଠା ଉଠା କରିଛି, କିନ୍ତୁ ଖରା ପ୍ରବଳ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ବ୍ରସ୍ ଆଣିକି ଆସିଲି, ବ୍ରସ୍ କରିବା। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା ବି କହିବି। ଆଉ ଆମେ ବି ଯେଉଁଠି ମୁଁ ଆପଣଙ୍କୁ ରହିକି ଭିଡ଼ିଓ କରି ଦେଖାଉଛି ଯେଉଁ ଘରେ, ସେ ହେଉଛି ପ୍ରକୃତରେ ଆମ ଘର ନୁହେଁ। ଆଉ ଇଏ କାହା ଘର ମୁଁ ବି ଆଜି ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆଉ ଆମ ଘର କେଉଁଠି, ଆଉ ଆମ ଘର ବି ଆଜି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି ଏ ଭିଡ଼ିଓରେ। ଆପଣମାନେ ଦେଖିବେ ଆମେ ଯେଉଁଠି ରହୁଛୁ ସେ କେଉଁ ଘର, ଆପଣମାନଙ୍କୁ ଆମ ଘର କେଉଁଠି, ସେ ଘର ବି ଆମ ଘର ବି ଆପଣମାନଙ୍କୁ ଦେଖେଇବି। ଓକେ, ଦାନ୍ତ ଘଷିଦେବା, ଗାଧେଇକି ଖାଇକି ଯିବା। ଦେଖେଇବି ଆଜି ଆପଣମାନଙ୍କୁ ଆମ ଘର, ନିଶ୍ଚିତ ଭାବରେ ଦେଖେଇବି। ତାପରେ ବି ଆଉ ଗୋଟେ କାମ ବି ଅଛି, ଘର ବି ଦେଖିବାର ହେବ ଗାଁକୁ ଗଲେ। ଆଉ ଆଜି ବି କାମ ଅଛି, ଆମ ଗାଁ ସରପଞ୍ଚ ଗୋଟେ ଲେଖା ଆଣିବାର ଅଛି, ସେଥିପାଇଁ ଗାଁକୁ ଯିବି ଆଉ ଆପଣମାନଙ୍କୁ ଆମ ଗାଁ ଘର ଦେଖେଇବି। ଆଉ ଆମେ ଯେଉଁଠି ରହୁଛୁ ସେ କାହା ଘର, ସେସବୁ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ବ୍ରସ୍ ସରିଗଲା, ଯିବା। ଘରକୁ ଆସିଲି, ଟିଭି ଚାଲିଛି ଦେଖୁଛନ୍ତି ଆପଣମାନେ। ବୋଉ କ'ଣ କରୁଛି ଦେଖିବା। ଫ୍ରିଜରେ କ'ଣ କରୁଛି? କ'ଣ ହବ ଇଏ? ହଁ, ଜହ୍ନି କଢ଼ା ହେଉଛି, ପୋଡ଼ା ହେଲେ ପଖାଳ ଖିଆ ହବ। ଜହ୍ନି ପୋଡ଼ିକି, ଜହ୍ନି ପୋଡ଼ିକି ଖାଇବା। କ'ଣ କହୁଛୁ? କ'ଣ କହୁଛୁ? ଗାଧୁଆ ସରିଗଲା, ଟାଣ ଯିବା ଖାଇବା। କ'ଣ ଖାଇବାକୁ ହେଇଛି? ପଖାଳ ଜହ୍ନିପୋଡ଼ା। ଆଜି କିଛି ହେଇନି, ଖାଲି ପଖାଳ ଜହ୍ନିପୋଡ଼ା ହେଇଛି। ଆଉ ଇଏ ଚୁନା ମାଛ ମୁଁ ତ ଖାଇନି, ସବୁ ଖାଇବ। ଆଉ ଖାଇବା ସରିଗଲା। ଦେଖନ୍ତୁ ଆପଣମାନେ, ଇଏ ଆମ ଘର ନୁହେଁ। ଆପଣମାନେ ଦେଖନ୍ତୁ, ଏ ଘର ସବୁ ଆମର ନୁହେଁ, ଆମେ ଭଡ଼ା ନେଇଛୁ। ଏ ଘର ଦେଖିପାରୁଥିବେ, ଘର ଆମର ନୁହେଁ, ଭଡ଼ା ନେଇଛୁ। ଏ ଘର ସବୁ ଭଡ଼ା ନେଇଛୁ। ଦେଖିପାରୁଥିବେ ଆପଣମାନେ। ଯାଉଛି ଗାଁକୁ ବାହାରିକି। ଏସବୁ ଘର ଆମେ ଭଡ଼ା ନେଇକି ରହିଛୁ। ଏ ଘର ସବୁ ଦେଖିପାରୁଥିବେ ସବୁ। ଏ ଘର ଦେଖିପାରୁଥିବେ। ଏ ଆମେ ଉପରେ ରହୁଛୁ, ଇଏ ତଳ ଘର। ଯାଉଛି ଗାଁକୁ, ଆପଣମାନଙ୍କୁ ଦେଖିବି ଆମ ଘର। ଇଏ ମୋ ଟ୍ରାକ୍ଟର ବି ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଯାଉଛି ଗାଁକୁ ବାହାରିକି ରୋଡ଼ରେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମେନ୍ ରୋଡ଼ରୁ ଭିତରକୁ ପଶିବୁ, ଆମ ଗାଁ ରୋଡ଼ ଇଏ। ବର୍ତ୍ତମାନ ଯାଉଛି ଗାଁକୁ। ଦେଖନ୍ତୁ, ଗାଁର ଭିଉ କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ଆମ ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଗଲି। ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯିବା। ଇଏ ଆମ ଠାକୁରାଣୀ ମନ୍ଦିର। ଗେଟ୍ଟା ଖୋଲିଦିଅ। ଏପଟେ ଦେଖନ୍ତୁ ହନୁମାନ ମନ୍ଦିର ଇଏ। ଯିବା, ଆଗ ଧୋଇ ଦେଇ ପଡ଼ିବା, ତାପରେ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଭିଉଟା ଦେଖନ୍ତୁ ଆପଣମାନେ। ୱାଓ! ଯିବା, ଦର୍ଶନ କରିଦେବା ଠାକୁରଙ୍କୁ। ନନା ବୋଧେ ଆସି ପୂଜା ସାରି ପଳେଇଲାଣି, କବାଟ ଦିଆହେଇଯାଇଛି। ହଉ, ଆସୁଛି ଯେତେବେଳେ ଦର୍ଶନ କରିଦେବା ବାହାରୁ। ଦର୍ଶନ ସରିଗଲା, ଯିବା ହନୁମାନ ମନ୍ଦିର ଟିକେ ମୁଣ୍ଡିଆ ମାରିଦେବା। ଦେଖନ୍ତୁ ହନୁମାନ ମନ୍ଦିର। ମୁଣ୍ଡିଆ ମାରିଥିଲି, ଯିବା। ଗଣେଶ ଏଠି ଅଛନ୍ତି, ଦେଖନ୍ତୁ ଚାରିପଟ ଯାକ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଇଏ ହେଉଛି ଆମ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ଘରଠି ପହଞ୍ଚିଗଲି। ଇଏ ହେଉଛି ଆମ ଘର ଜାଗା। ଦେଖନ୍ତୁ, ଏସବୁ ଘର କାମ ହେଉଥିଲା ଅଧାରେ, ବର୍ଷା ଦିନ ସକାଶେ ବନ୍ଦ ଥିଲା। ସବୁ କେମିତି ଜଙ୍ଗଲ ହେଇଗଲାଣି, ସବୁ ଗଛ ବୁର୍ଛ ହେଇ ଜଙ୍ଗଲ ହେଇଗଲାଣି। ଦେଖନ୍ତୁ, ଏସବୁ ଟୋଟାଲି ଏତକ ଜାଗା ସବୁ ଆମର। ଆପଣ ଦେଖିପାରୁଥିବେ, ଗୋଡ଼ି ବି ଆମର ଗଦା ହେଇଛି। ଏଠି ବାଲି ଗଦା ହେଇଥିଲା, ସରିଯାଇଛି। ସବୁ ଗଛ ବୁର୍ଛ ହେଇଯାଇଛି। ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ ଆପଣମାନେ ଘର। ଦେଖନ୍ତୁ, ସବୁ ଅଧା କାମ ହେଇ ପଡ଼ିଲା। କ'ଣ କରିବା, ଗରିବ ଲୋକ, ପଇସା ଯେତିକି ହେଉଛି ସେତିକି କାମ ହେଉଛି, ଆଉ କ'ଣ କରିବା, ସେଥିପାଇଁ ଅଧା ହେଇ ପଡ଼ିଛି। ଆଉ ଦେଖନ୍ତୁ, ଏଠି ବି ଗୋଟେ ଲେମ୍ବୁ ଗଛ ସେଇ। ଏ ବାଉଁଶ ଗଛ ଆମର ସବୁ ଟୋଟାଲି ଭାଙ୍ଗି ଭୁଙ୍ଗି ଯାଇଛି, ଶୋଇପଡ଼ିଛି, ସଫା ହେବ। ଦେଖନ୍ତୁ, ଆପଣମାନେ ମୋତେ ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଯାଇ ମୋ ସଫଳତାରେ ପହଞ୍ଚି ପାରିବି। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଏଇ ଘର ସବୁ ହୋଇପାରିବ, ଆଉ ମୁଁ ଉପରକୁ ସଫଳତାରେ ଯାଇ ପହଞ୍ଚି ପାରିବି। Please support me. ଏବେ ଆସି ଗାଁରୁ ପହଞ୍ଚିଲି। ଆପଣମାନଙ୍କୁ ବି ମୋର ସବୁ ଘର ବିଷୟରେ ଆପଣମାନଙ୍କୁ ଜଣେଇଲି, କହିଥିଲି ଜଣେଇବି ବୋଲି। ଆଉ ଆମେ ବର୍ତ୍ତମାନ ଯେଉଁଠି ରହୁଛୁ ସେଇଟା ଭଡ଼ା ଘର। ଆମ ଘର କାମ ଚାଲିଛି, ଅଧା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ହିଁ ସପୋର୍ଟ କଲେ ମୁଁ ଯାଇ ସଫଳତାରେ ପହଞ୍ଚି ପାରିବି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ମୋର ସବୁ କଥା ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିପାରିବେ। ପ୍ଲିଜ୍ ଆପଣମାନେ ମୋତେ ଏତିକି ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।